ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ନାୟକ। ଆମେ ଆଜି ଗୋଟେ ଏଭଳି ପ୍ରସଙ୍ଗକୁ ଆମେ ଆଲୋଚନା କରିବା, ଯାହାକି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯେଉଁଭଳି ଭାବରେ ହିନ୍ଦୁ କାର୍ଡ଼ଟି ଖେଳିଛନ୍ତି, ସେ କାର୍ଡ଼ଟି କେଉଁଭଳି ଭାବେ ଭୋଟରଙ୍କୁ ପ୍ରଭାବିତ କରିବ, ଏ ବାବଦରେ ତ ବିଭିନ୍ନ ସମୟରେ ଏଇଟା ଆଲୋଚନା ଆଗରୁ ବିଭିନ୍ନ ଗଣମାଧ୍ୟମରେ ହେଇଛି। ଆଉ ଆଜି ଆମେ ଆ ଉପରେ ଗଣମାଧ୍ୟମରେ ଆମେ ମଧ୍ୟ ଚର୍ଚ୍ଚା କରିବା। ସେ ଚର୍ଚ୍ଚାଟି କ'ଣ? ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ଆଉ ରାଜ୍ୟ ରାଜନୀତିରେ ଏକ ଅଭୂତପୂର୍ବ ଧାର୍ମିକ ଋତୁ ଆରମ୍ଭ କରିଛନ୍ତି। ଦେଖନ୍ତୁ, ଯାହା ସାଧାରଣ ଲୋକଙ୍କ ଭାବାବେଗକୁ ବା ପ୍ରଭାବିତ କରୁଛି। ଭୋଟ ପାଇଁ ରାଜନୈତିକ ଦଳ ଏତେ ତଳକୁ ଖସିଯିବା ହୁଏତ କେବେ ଭାବିନଥିଲେ। କିନ୍ତୁ ଦେଖନ୍ତୁ, ଯେଉଁଭଳି ଭାବରେ ଆମର କେନ୍ଦ୍ର ସରକାର ଯେଉଁ ଆଗାମୀ ଜାନୁଆରୀ 22 ତାରିଖରେ ରାମ ମନ୍ଦିର ବର୍ତ୍ତମାନ ପ୍ରତିଷ୍ଠା ହେବାକୁ ଯାଉଛି, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି, ତାକୁ ନେଇକି ଯେଉଁ ବର୍ତ୍ତମାନ ହିନ୍ଦୁ କାର୍ଡ଼ଟି ଖେଳିଛନ୍ତି, ଆରି ଉପରେ ଇଣ୍ଡିଆ ମେଣ୍ଟ ବିଭିନ୍ନ ପ୍ରଶ୍ନ ଉଠେଇଛି ଯେ ଇଏ ଗୋଟେ ହିନ୍ଦୁ କାର୍ଡ଼ ଖେଳି ହୁଏତ ଆଗାମୀ ନିର୍ବାଚନକୁ ବୈତରଣୀକୁ ପାର ହେବାକୁ ଯାଉଛନ୍ତି। ତାପରେ ବିଭିନ୍ନ ମତ ଆସୁଛି, ଆଉ ମତ ମଧ୍ୟ ଏ ବାବଦରେ କେତେକ ସମାଲୋଚନା କରୁଛନ୍ତି, ଆଉ କିଛି ମଧ୍ୟ ହୁଏତ ଆପରେ ସାବାସୀ ଦେଉଛନ୍ତି କେନ୍ଦ୍ର ସରକାରଙ୍କର ଏଇ ଇଏକୁ। କିନ୍ତୁ ଅନ୍ୟ ପକ୍ଷରେ ବର୍ତ୍ତମାନ ଯଦି ଜାଣିବା ଯେ ରାଜ୍ୟ ସରକାର ଯେଉଁ ଆଗାମୀ 17 ତାରିଖରେ ଶ୍ରୀମନ୍ଦିର ପରିକଳ୍ପନା ଯେଉଁ ପ୍ରକଳ୍ପ କେତେଟା ହେଇଛି, ସେ ପ୍ରକଳ୍ପରେ 4ଟି ଶୌଚାଳୟ ଆଉ କିଛି ଫୁଲ କୁଣ୍ଡମାନ ସବୁ ରଖାଯାଇଛି। ଆଉ ତାକୁ ନେଇକି ଯେଉଁଭଳି ଭାବରେ ଲୋକାର୍ପଣ କରାଯିବ, ଆଉ ବିଭିନ୍ନ ମଠ ମନ୍ଦିରର ସବୁ ସେବାୟତମାନଙ୍କୁ ଡକାଯାଇଛି ସାରା ଓଡ଼ିଶାରୁ, ଆଉ କିଛି ରାଜ୍ୟ ବାହାରୁ ମଧ୍ୟ ଡକାଯାଇଛି। କିନ୍ତୁ ଏଠି ଗୋଟେ କଥା ଆସୁଛି, ଯେଉଁମାନେ ଏ ଯେଉଁ ପ୍ରକଳ୍ପ ବା ଲୋକାର୍ପଣ ଉତ୍ସବକୁ ଆସିବେ, ସେମାନଙ୍କର ସମ୍ମୁଖରେ କ'ଣ ରଖାଯିବ? କେବଳ ଏଇ 4ଟା ଶୌଚାଳୟ ଆଉ କିଛିଟା ଫୁଲକୁଣ୍ଡ ଆଉ ଗଛ ବା ଯେଉଁଭଳି ରାସ୍ତା ସମ୍ପ୍ରସାରିତ ହେଇଛି। କିନ୍ତୁ ଏତିକି ଜାଣିବା ଦରକାର, ଯେତେବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ମଠ ମନ୍ଦିରକୁ ଭାଙ୍ଗି ତାକୁ ଯେଉଁଭଳି ଭାବରେ ଉନ୍ନତିକରଣ କରିବା ପାଇଁ ଯେଉଁ ଚେଷ୍ଟା କଲେ, ସେହି ସମୟରେ ଜାଣିବା ଦରକାର ଯେ ପ୍ରଭୁ ଜଗନ୍ନାଥଙ୍କର ଚତୁଃପାର୍ଶ୍ୱରେ ବିଭିନ୍ନ ମଠ ମନ୍ଦିର ସବୁ ରହିଛି, କେବଳ ଭକ୍ତମାନଙ୍କର ଭାବାବେଗକୁ ଆଉ ଟିକେ ଆଗକୁ ନେବା ପାଇଁ, ଜଗନ୍ନାଥ ପ୍ରତି ଭକ୍ତି ଆଣିବା ପାଇଁ। କିନ୍ତୁ ଯେତେବେଳେ ବିଭିନ୍ନ ଯେଉଁ ମଠ ହଉ, ବିଭିନ୍ନ ଯେତେବେଳେ ମଠ ଥିଲେ ତାକୁ ସବୁ ଭାଙ୍ଗି ଦେଇଛନ୍ତି। କିନ୍ତୁ ଶଙ୍କରାଚାର୍ଯ୍ୟ ବର୍ତ୍ତମାନ ଯେଉଁ କଥା କହୁଛନ୍ତି ଯେ ରାମ ମନ୍ଦିର ପ୍ରତିଷ୍ଠା ହେବ, ମୁଁ କ'ଣ ଯିବି ସେଠି ତାଳି ମାରିବା ପାଇଁ? କିନ୍ତୁ ଗୋଟେ କଥା ହେଉଛି, ଯଦି ଗୋବର୍ଦ୍ଧନ ପୀଠର ଆପଣ ଶଙ୍କରାଚାର୍ଯ୍ୟ, ତାହେଲେ ଯେତେବେଳେ ପୁରୀ ଶ୍ରୀମନ୍ଦିରରେ ଚତୁଃପାର୍ଶ୍ୱରେ ଯେଉଁ ମଠ ମନ୍ଦିର ସବୁ ଥିଲା, ସେ ଯେତେବେଳେ ଭଙ୍ଗାଗଲା, ସେତେବେଳେ ଆପଣ କ'ଣ କରୁଥିଲେ? ଆପଣଙ୍କ ନଜରକୁ ଆସୁନଥିଲା କି ସେତେବେଳେ? କିନ୍ତୁ ବର୍ତ୍ତମାନ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ, ଆଉ ସେଠି କହୁଛନ୍ତି ନା ମୁଁ ଯିବି ନା। ଆପଣ ନଗଲେ କ'ଣ ପ୍ରାଣ ପ୍ରତିଷ୍ଠା ହେଇପାରିବ? ଶୁଣନ୍ତୁ ଆଜ୍ଞା, ଇଏ ନିଶ୍ଚୟ ସରସ୍ୱତୀ ଆପଣ ଜଣେ ହେଉଛନ୍ତି ଧାର୍ମିକ, ଆଉ ବିଶେଷ କରି ପୁରୀର ଶଙ୍କରାଚାର୍ଯ୍ୟ। କିନ୍ତୁ ପୁରୀ ଯେଉଁଭଳି ଭାବରେ ବର୍ତ୍ତମାନ ଶ୍ରୀହୀନ ହେଇଯାଇଛି, ମଠ ମନ୍ଦିର ଯେଉଁଭଳି ଭାବରେ ଆଗରୁ ଥିଲା, ଭକ୍ତମାନଙ୍କର ଯେଉଁ ଧୀରେ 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 ତାଙ୍କର ଯେଉଁ ଜଗନ୍ନାଥ ପ୍ରତି ଭକ୍ତି ଧୀରେ ଧୀରେ ବଢ଼ୁଥିଲା, ତାହା ଆଜି ନାହିଁ। ହୁଏତ ଆଉ କିଛି ଦିନ ପରେ ଦେଖନ୍ତୁ, ଯେଉଁ ଜାଗାରେ ବର୍ତ୍ତମାନ ଫୁଲ କୁଣ୍ଡଟେ ହେଇଛି, ସେଠି ସବୁ ରୋମିଓମାନେ ଯିବେ, ସେଠି କିଏ କାହାକୁ କିସ୍ କରିବ? ସେଠି ସବୁ ବସିକିରି ଇଏ ଗୋଟେ ଯେମିତି ପାର୍କ ଯେମିତି ଯେଉଁଭଳି ଭାବରେ ହୁଏ, ଯେଉଁ ଝିଅ ପୁଅମାନେ ଯାଇକି ଯେଉଁ ସେଠି ଯେଭଳି ଭାବରେ ତାଙ୍କର ଆଳାପ ଆଲୋଚନା ହୁଏ, ଲାଗୁଛି ସେଇଭଳି ହେବ। କାରଣ ଗୋଟେ କଥା ହେଉଛି, ଜଗନ୍ନାଥଙ୍କ ପ୍ରତି ଭକ୍ତି ବଢ଼େ କେମିତି ନା ଚତୁଃପାର୍ଶ୍ୱ ଯେଉଁ ମଠ ମନ୍ଦିର ସବୁ ଥାଏ, ସେମାନଙ୍କର ଯେଉଁ ଭଳି ଭାବରେ ପ୍ରବଚନ ହେଉଥାଏ, କିଛି ମାନେ ଜଗନ୍ନାଥଙ୍କର ସଂସ୍କୃତି ଉପରେ ପ୍ରବଚନ ହେଉଥାଏ, ବିଭିନ୍ନ ଦେବାଦେବୀଙ୍କ ଯେଉଁ ପ୍ରବଚନ ହେଉଥାଏ, ସେକୁ ଶୁଣିଲେ ଗୋଟେ ଲୋକ ମନରେ ଗୋଟେ ଭକ୍ତିଭାବ ଜାଗ୍ରତ ହେବ। କିନ୍ତୁ ଆଜି ଯେଉଁଭଳି ଭାବରେ ସବୁ ମଠ ମନ୍ଦିରକୁ ଭାଙ୍ଗି ସମ୍ପୂର୍ଣ୍ଣ ଭାବେ ତାକୁ ଧୂଳିସାତ କରିଦେଇଛନ୍ତି, କେବଳ କେତୋଟି ଫୁଲକୁଣ୍ଡ ଆଉ କେତୋଟି ଶୌଚାଳୟ। ଦେଖନ୍ତୁ, ଇଏ ଯେଉଁ ସବୁ ହେଲା, ଆ ପରେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ପରେ କ'ଣ ଭାବୁଛନ୍ତି? ସିଏ ଯେଉଁ କହୁଛନ୍ତି ଯେ ମୁଁ ଜଗନ୍ନାଥଙ୍କ ଭକ୍ତ ବୋଲି ବିଗତରେ କହୁଥିଲେ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, କାହିଁ ଏଇଟା ଉପରେ ବର୍ତ୍ତମାନ ସାରା ଓଡ଼ିଶା ଜନସାଧାରଣ କାହିଁ ଆକୁ ଗୋଟେ ଯେଭଳି ଗୋଟେ ପରିହାସ କଲା ଭଳି ଲାଗୁଛି। କାରଣ ଯଦି ଜଗନ୍ନାଥଙ୍କର ତମେ ଭକ୍ତ, ତାହେଲେ ଭାଟିକାନ ସିଟିକୁ ଯାଇ ପୋପଙ୍କୁ ଯେଉଁ ଆଣ୍ଠୁମାଡ଼ି ନମସ୍କାର କରିବା ଆଉ 3 ଘଣ୍ଟା ଲାଇନରେ ଠିଆ ହେବା, ଏଇଟା କେତେ ଦୂର ଠିକ୍ ବୋଲି ଲାଗୁଛି? ଆଉ ଭି କାର୍ତ୍ତିକେୟନ ପାଣ୍ଡିଆନ ସିଏ କେଉଁ ସମ୍ପ୍ରଦାୟର ବୋଲି ବର୍ତ୍ତମାନ ମାନେ ପ୍ରଶ୍ନ ଆସିଲାଣି। କାରଣ ଭାଟିକାନ ସିଟିକୁ ତାଙ୍କୁ ନେଇକି ଯାଇଥିଲା କିଏ? ଭାଟିକାନ ସିଟିରେ ଯେଉଁ ପୋପ ଅଛନ୍ତି, ତାଙ୍କ ସହିତ ନବୀନ ବାବୁ ଆଉ ଭି କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କର ସମ୍ପର୍କ କ'ଣ, ଏ ବାବଦରେ ବର୍ତ୍ତମାନ ପ୍ରଶ୍ନ ଆସୁଛି। କାରଣ ଜଗନ୍ନାଥ ସଂସ୍କୃତିକୁ ସମ୍ପୂର୍ଣ୍ଣ ଭାବେ ଧୂଳିସାତ କରିଦେଇଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ଏ ବାବଦରେ ଯେଉଁଭଳି ଭାବରେ ସାରା ବିଶ୍ୱରେ ଯେଉଁ ଜଗନ୍ନାଥ ପ୍ରେମୀ ଅଛନ୍ତି, ତାଙ୍କ ଭାବାବେଗକୁ ଯେଉଁଭଳି କୁଠାରେ ଆଘାତ ପହଞ୍ଚିଛି, ସେ ବାବଦରେ ହୁଏତ ଦିନେ ନା ଦିନେ ଏକଥା ନିଶ୍ଚୟ ଚର୍ଚ୍ଚାକୁ ଆସିବ ଆଉ ଏହାର ପରିଣାମ ନିଶ୍ଚୟ ତାଙ୍କୁ ଭୋଗିବାକୁ ପଡ଼ିବ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଲାଣି ଜନସାଧାରଣ ତରଫରୁ। କିନ୍ତୁ ବର୍ତ୍ତମାନ କଥା ଆସୁଛି ଯେ ଯେଉଁଭଳି ଭାବରେ ଲୋକାର୍ପଣ କରାଯିବ ଆଗାମୀ 17 ତାରିଖ ଦିନ ଆମର ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇ, ଯେଉଁଭଳି ଭାବରେ ସେଠି ଲୋକ ସବୁ ଆସିବେ, ଯେଉଁ ମଠ ମନ୍ଦିରରେ ଯେଉଁ ସବୁ ଅଛନ୍ତି, ଯେଉଁ ମହନ୍ତମାନେ ଆସିବେ, ଆଉ ଇଏ ବିଭିନ୍ନ ସାରା ଓଡ଼ିଶାରୁ ବିଭିନ୍ନ ବ୍ଲକରୁ ଆସିବେ, ସବୁ ଲୋକମାନେ ଆସିବେ, ପଞ୍ଚାୟତ ସ୍ତରରୁ ଲୋକମାନେ ଆସିବେ, ସେମାନଙ୍କୁ ସବୁ ଗାଡ଼ି ବୁହା କରି ଅଣାଯିବ। କିନ୍ତୁ ସେମାନେ ଆସିଲା ପରେ ସେମାନେ ଦର୍ଶନ କରିବେ କାହାକୁ? ଏ ଶୌଚାଳୟ ଚାରିଟା ନା ଏ ଯେଉଁ ଫୁଲକୁଣ୍ଡ, ଯେଉଁ ସେ ଫୁଲକୁଣ୍ଡ ପୁଣି କ'ଣ? ଆଉ ଗୋଟେ କଥା, ବର୍ତ୍ତମାନ ଫୁଲକୁଣ୍ଡ ଆସୁଛି କେଉଁଠୁ ନା ତାମିଲନାଡ଼ୁରୁ। ସେ ଗଛ ମଧ୍ୟ ଆଉଛି ତାମିଲନାଡ଼ୁରୁ। ଏକଥା ବି ବର୍ତ୍ତମାନ ମାନେ ଚର୍ଚ୍ଚା ହେଉଛି। ପ୍ରକୃତ ରହସ୍ୟ କିଛି ଜଣାପଡ଼ୁନି। ନିଶ୍ଚୟ ଆରି ଉପରେ ତ ନିଶ୍ଚୟ ଗୋଟେ କିଛି ପ୍ରଭାବ ପଡ଼ିବ ବୋଲିକି ବର୍ତ୍ତମାନ ଆଶା କରାଯାଉଛି ବା ସାଧାରଣ ଚର୍ଚ୍ଚା ଜନତାଙ୍କୁ ମଧ୍ୟ ଚର୍ଚ୍ଚା କଲେଣି। କିନ୍ତୁ ଦେଖନ୍ତୁ, ଆଉ ଗୋଟେ କଥା, ବର୍ତ୍ତମାନ ଯେଉଁଭଳି ଭାବରେ ଗତକାଲି ଭି କାର୍ତ୍ତିକେୟନ ପାଣ୍ଡିଆନ ଯାଇଥିଲେ କେଉଁଠିକି? କଟକ ଯାଇଥିଲେ। ଆଉ ସେଠି କହିଲେ କ'ଣ ଯେ ଯେଉଁମାନେ ଅଧିକ ମାର୍ଜିନ ଭୋଟରେ ଜିତିବେ, ତାଙ୍କୁ ସିଏ ନେବେ ନବୀନ ନିବାସକୁ ନେଇ ନବୀନ ପଟ୍ଟନାୟକକୁ ସାକ୍ଷାତ କରେଇଦେବେ। କିନ୍ତୁ ଗୋଟେ ଇଏ ଲାଗୁନି କି ବିଜେଡ଼ିର ନେତାମାନଙ୍କୁ ସେ ପରିହାସ କଲେ? ଆଉ ତାଙ୍କ ସାମ୍ନାରେ ଯେଉଁ ସବୁ ବସିଥିଲେ, ଯେଉଁ ମନ୍ତ୍ରୀ ଆଉ ନେତାମାନେ ସବୁ ବସିଥିଲେ, ତାଙ୍କ ନାଁଟା କହିବାକୁ ମୁଁ ଚାହୁଁନି, କିନ୍ତୁ ସେମାନେ ହୁଏତ ବାଧ୍ୟ ବାଧକତା ତାଳି ମାରୁଥିଲେ ବୋଲି ମୁଁ ଯାହା ଅନୁଭବ କରୁଛି। ତେଣୁକରି ସେମାନେ ତାଙ୍କ ନିଜ ବିବେକକୁ ପଚାରନ୍ତୁ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ଗତକାଲି ଯେଉଁଭଳି ଯେଉଁ ଯୁକ୍ତି ରଖିଛନ୍ତି, କଟକ ଯେଉଁଭଳି ମଞ୍ଚରେ ଯେଉଁଭଳି ଯୁକ୍ତି ରଖିଲେ, ଆରେ ବାବୁ ଦେଖନ୍ତୁ, ଭି କାର୍ତ୍ତିକେୟନ ପାଣ୍ଡିଆନ ମଞ୍ଚକୁ ଯାଉଛନ୍ତି, ତମର ଯଦି ସେତିକି ଗୋଟେ ବିଜେଡ଼ିର ଜଣେ କର୍ମୀ ବା ନେତା ବା ମନ୍ତ୍ରୀ ଭଳି ତୁମକୁ ଯଦି ଗଣନା କରାଯାଉଥାନ୍ତା, ହୁଏତ ତୁମେ ସେ ମଞ୍ଚକୁ ନିଶ୍ଚୟ ଯାଇପାରିଥାନ୍ତ। କିନ୍ତୁ ତମେ ଯାଇକି କ'ଣ ତଳେ ବସିଲ, ମଞ୍ଚ ତଳେ ବସିଲ, ଲାଜ ଲାଗିବା କଥା। ତମେମାନେ ହିଁ କେବଳ ଯେଉଁ ନେତା ବା ମନ୍ତ୍ରୀମାନେ ବସିଥିଲେ, ସେଇମାନେ ହିଁ କେବଳ ବିଜେଡ଼ିକୁ ଆଜି ତିଆରି କରିଛନ୍ତି। କିନ୍ତୁ ତିଆରି କଲା ପରେ ତାଙ୍କର ଆଜି ସ୍ଥାନ ନାହିଁ ମଞ୍ଚରେ। ଭି କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ ସେ ପତା ନାହିଁ ସେ କାଗଜରେ କ'ଣ ଲେଖା ହେଇଛି ନ ଲେଖା ହେଇଛି, ଏମିତି ହାତରେ ଧରିକିରି ସେ ଯେଉଁଭଳି ଭାବରେ ଯେଉଁ ଭାଷଣ ଦେଉଛନ୍ତି, ଏଇଟା କାହିଁକି ଗୋଟେ।
ଗୋଟେ ଅଡ଼ୁଆ ଅଡ଼ୁଆ ଲାଗୁଛି, କାରଣ ଯେଉଁମାନେ ସବୁ ଅଭିଯୋଗ କରୁଛନ୍ତି, ସେ କାଗଜପତ୍ର ଗ୍ରହଣ କରୁଛନ୍ତି, ସେଥିରେ କେତେ ଲୋକଙ୍କର ଅଭିଯୋଗ ପୂରଣ ହେଉଛି ବା ହେଉନି, ଏ ବାବଦରେ ତ ହୁଏତ ବିଗତରେ ମୁଁ କହିଥିଲି 57,000 ଅଭିଯୋଗ ଗ୍ରହଣ କରାଯାଇଥିଲା ଆଉ ମୁଖ୍ୟମନ୍ତ୍ରୀଙ୍କର 9 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ତାମାନେ ଗୋଟିଏ ଅଭିଯୋଗକୁ 1578 ଟଙ୍କା ଖର୍ଚ୍ଚ ହୋଇଛି ବୋଲି ବର୍ତ୍ତମାନ ଯାହା ହିସାବ ମିଳିଥିଲା। କିନ୍ତୁ ଏଇ ଯେଉଁ ପୁଣି ଯାଇକରି ବର୍ତ୍ତମାନ ଗୋଟେ ଗୋଟେ ଜାଗାକୁ ଯାଉଛନ୍ତି, ମଞ୍ଚ ବନ୍ଧା ହେଉଛି, ଲୋକ ଆସୁଛନ୍ତି, ସେଥିରେ କ'ଣ ଖର୍ଚ୍ଚ ହେଉଥିବ ସେ କଥା ମୁଖ୍ୟମନ୍ତ୍ରୀ ଜାଣିଥିବେ ଆଉ ଆମର ଭି କାର୍ତ୍ତିକେୟନ ପାଣ୍ଡିଆନ ଜାଣିଥିବେ। ଏ ବାବଦରେ ନ କହିବା ହିଁ ଭଲ। କିନ୍ତୁ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ ଗତକାଲି ଯେଉଁ କଥାଟି କହିଛନ୍ତି ମଞ୍ଚରେ, ଯେଉଁମାନେ ମାର୍ଜିନ୍ ଭୋଟରେ ଜିତିବେ ତାଙ୍କୁ ନେଇକି ସେ ନବୀନ ପଟ୍ଟନାୟକ ଦେଖା କରାଇବେ, ଏଇ ଯେଉଁ କଥାଟା ଟିକେ ହୁଏତ ଚିନ୍ତାଶୀଳ ଯେ ସିଏ କ'ଣ ନବୀନ ପଟ୍ଟନାୟକ ଦେଖେଇବେ, ସିଏ କିଏ? ତାଙ୍କର ବିଜେଡ଼ି ଦଳରେ ତାଙ୍କର ଭୂମିକା କ'ଣ ରହୁଛି ବା ସେ ଭୂମିକା ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ସେ ଦାୟିତ୍ୱ ନେଇକରି କ'ଣ ମାନେ ଇଏ କ'ଣ ମାନେ ଦାୟିତ୍ୱ ଯେଉଁ ନେଲେ, ସେ ଦାୟିତ୍ୱଟା କ'ଣ ଏଭଳି ନେବା ଆବଶ୍ୟକ ଥିଲା? ଆଉ ଦାୟିତ୍ୱ ନେଇକି ଯେଉଁଭଳି ଭାବରେ ତାଙ୍କୁ ଅନ୍ୟ ନେତା ଆଉ ମନ୍ତ୍ରୀମାନଙ୍କୁ, ଯେଉଁ ମାନେ କର୍ମୀମାନଙ୍କୁ ଯେଉଁଭଳି ଭାବରେ ଅତି ତଳ ସ୍ତରକୁ ନେଇଗଲେ, ସେ କଥା କହନ୍ତି ମାନେ ଚୋର ମା କାନ୍ଦେ କବାଟ ଦେଇକି କାନ୍ଦେ, ଲୁଚି ଲୁଚି କାନ୍ଦେ, ଇଏ ସେଇଭଳି। ଛାଡ଼ନ୍ତୁ ସେ କଥା ତ ବର୍ତ୍ତମାନ ଆମେ ହୁଏତ କିଛି ମାତ୍ରାରେ ଆଲୋଚନା କଲେ, କିନ୍ତୁ ବର୍ତ୍ତମାନ କଥା ହେଉଛି କ'ଣ କି ଯେ ଯେଉଁଭଳି ଭାବରେ ହିନ୍ଦୁ କାର୍ଡ଼ଟି ଖେଳୁଛନ୍ତି ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର, ସେ ଭୋଟରମାନଙ୍କୁ କିଭଳି ପ୍ରଭାବିତ କରିବ ସେ ସମୟ ହିଁ କହିବ। କିନ୍ତୁ 22 ତାରିଖରେ ଶ୍ରୀରାମ ମନ୍ଦିର ଯେଉଁଭଳି ଭାବରେ ଲୋକାର୍ପଣ ହେବ, ପ୍ରାଣ ପ୍ରତିଷ୍ଠା ହେବ ପ୍ରଭୁ ଶ୍ରୀରାମଙ୍କର, ସେ ବାବଦରେ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ଆଉ ସେ ମାନେ କେଉଁଭଳି ଭାବରେ ତାଙ୍କର ମାନେ ଇଏ ରହୁଛି ସେ ତ ସମୟ କହିବ। କିନ୍ତୁ ଯେଉଁ ଜଗନ୍ନାଥ ପ୍ରକଳ୍ପର ଯେଉଁ ଇଏ ଆମର ଚାରୋଟି ଶୌଚାଳୟ ଆଉ କିଛିଟା ଫୁଲକୁଣ୍ଡ ଯେଉଁ ଲୋକାର୍ପଣ କରିବେ, ଆଉ କିଛି ଲୋକ ବର୍ତ୍ତମାନ ବଡ଼ ପରିହାସ କଲେଣି ଯେ ପୁଣି କ'ଣ ଆଉ ଗୋଟେ କ'ଣ ଗୁଆ ଆଉ ଚାଉଳ ନେଇକି ଯିବାକୁ ପଡ଼ିବ। ସେ କାହାକୁ ଦିଆଯିବ ସେଠି? ସେଠି କାହାକୁ ଦିଆଯିବ ଏ ଗୁଆ ଚାଉଳ? ଇଏ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଓଡ଼ିଶାର ସାଧାରଣ ଜନତା ଠିକ୍ ଜାଣିସାରିଲେଣି ଯେ ପ୍ରକୃତରେ ଆ ଭିତରେ ନାୟକ କିଏ, ଖଳନାୟକ କିଏ, ସମୟ କହିବ। ଆଜିର ଏଡ଼ିଟୋରିଆଲକୁ ଏଇଠି ରଖିବା। ରହୁଛି, ନମସ୍କାର।